ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନଭର୍ଲି ପଞ୍ଚାୟତ ସାନଭର୍ଲି ଗାଁର ଚାଷୀ ନରସିଂହ ମାଝୀଙ୍କ ପୁଅ କେଶବ ମାଝୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 182 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କ ନିକଟକୁ ଗାଁଠାରୁ ବ୍ଲକ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗାଁର ବିଭିନ୍ନ ସମସ୍ୟା ଭିତରେ ଚଷା ପୁଅ ବଣମଲ୍ଲୀର ମହକ ଫୁଟିଲା ଭଳି 182 ସ୍ଥାନରେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଭାବେ ଚୟନ ହୋଇଛନ୍ତି। ପାପଡ଼ାହାଣ୍ଡି ବ୍ଲକର ଉପାନ୍ତ ଅଞ୍ଚଳ ସାନବର୍ଲି ପଞ୍ଚାୟତ ସାନବର୍ଲି ଗାଁ ଚାରିଆଡ଼େ ଜଙ୍ଗଲ ପରିବେଶର ଗାଁ। ନବରଙ୍ଗପୁର ଜିଲ୍ଲାର ଶେଷ ପ୍ରାନ୍ତରେ ଥିବା ଗାଁଟିଏ। ବଣ ପାହାଡ଼ ଘେରା ସାନବାର୍ଲିରୁ ବଣମଲ୍ଲୀର ସୁଗନ୍ଧ ଯେପରି ଚାରିଦିଗରେ ବାସେ, ସେପରି ଗାଁର ମାଟିରୁ ଉଠିଥିବା ଚାଷୀର ପୁଅ ଆଜି ନିଜ କଠିନ ପରିଶ୍ରମ, ଲକ୍ଷ୍ୟ ଓ ସଂଘର୍ଷରେ ସଫଳତାର ନୂଆ ଇତିହାସ ଲେଖୁଛନ୍ତି। ତାଙ୍କରି ଶିକ୍ଷାର ଆରମ୍ଭ ହୋଇଥିଲା ସାନ ବାର୍ଲି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ସାଧାରଣ ପରିବେଶରୁ, କିନ୍ତୁ ଲକ୍ଷ୍ୟ ଥିଲା ଉଚ୍ଚ ଓ ଦୃଢ଼। ସମସ୍ୟା, ଅଭାବ ଓ ସଂଘର୍ଷ ମଧ୍ୟରେ ମଧ୍ୟ ପରିଶ୍ରମକୁ ସାଥୀ କରି ଆଗେଇ ଚାଲିଥିବା ଚାଷୀର ପୁଅ ଆଜି ପ୍ରଶାସନିକ ଅଧିକାରୀ ଭାବେ ନିଜ ଗାଁ, ପରିବାର ଏବଂ ଜିଲ୍ଲା ଓ ସମାଜର ଗର୍ବ ପାଲଟିଛନ୍ତି। ସାନବାର୍ଲି ଅଞ୍ଚଳ ନିଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଶିକ୍ଷା ସାତ ସପନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗାଁ ସରକାରୀ ବିଦ୍ୟାଳୟ ପାଠ ପଢ଼ାର ଶିକ୍ଷକ ଦୟାନିଧି ଜାନି, ଶିକ୍ଷକ ଧରଣୀ କମର୍ଲା ଏବଂ ଶିକ୍ଷକ ରବି ସାର୍ ଚାଷୀ ବାପାର ପୁଅ ପ୍ରଶାସନିକ ଅଧିକାରୀ ତିଆରି ପାଇଁ ଉଦ୍ୟମରେ ଶିକ୍ଷକଙ୍କ ନିରନ୍ତର ଉଦ୍ୟମରେ ବଣମଲ୍ଲୀ ଆଜି ସମସ୍ତଙ୍କୁ ସୁବାସିତ କରିଛି। ବାପା ନରସିଂହ ମାଝୀ, ବଡ଼ ଭାଇ ରବି ମାଝୀ, ଭାଉଜ ଇନ୍ଦୁମତୀ ମାଝୀ, କେଶବ ମାଝୀ, ସ୍ତ୍ରୀ ସୁରଭି ମାଝୀ ସମେତ ଗ୍ରାମବାସୀ ପ୍ରଶାସନିକ ଅଧିକାରୀ ସେବା ସମସ୍ତଙ୍କ ପାଇଁ ପ୍ରେରଣା ହେଉ, ପ୍ରଶାସନିକ ସେବା ଜୀବନ ମଙ୍ଗଳମୟ ପାଇଁ ପ୍ରାର୍ଥନା କରିଛନ୍ତି।
ନିହାତି ଭାବରେ ଏହା ମୋ ପାଇଁ ଗୋଟେ ସୌଭାଗ୍ୟର କଥା, କାହିଁକିନା ଏଭଳି ଏକ ଭୌଗୋଳିକ ସ୍ଥିତିରେ ଆମ ଗାଁଟା ଅବସ୍ଥିତ, ଯେଉଁଠି ଶିକ୍ଷାର ଆଲୁଅ ଏଯାଏଁ ଭଲ ଭାବରେ ପହଞ୍ଚି ପାରିନି। ଏଠାରେ ବହୁତ ପ୍ରକାର ସମସ୍ୟା ରହିଛି। ଏହିସବୁ ସମସ୍ୟାକୁ ସମ୍ମୁଖୀନ କରି ମଧ୍ୟ ଆଜି ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ସଫଳ ହେଇଛି। ଏହା ମୋର ଶ୍ରେୟ ବଡ଼ ଭାଇ, ମୋର ବାପା ଏବଂ ମୋର ପରିବାରର ସମସ୍ତ ସଦସ୍ୟଙ୍କୁ ଏବଂ ସମସ୍ତ ମୋର ଗ୍ରାମବାସୀ ବୃନ୍ଦ ଏବଂ ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ଶ୍ରେୟ ଦେଉଛି ଏବଂ ଆଜି ମୁଁ ନିଜକୁ ଗର୍ବିତ ମନେ କରୁଛି।
କେମିତି ଏତେ ବଡ଼?
ବହୁତ କଷ୍ଟସାଧ୍ୟ ଥିଲା ମୋ ପାଖରେ, କାହିଁକିନା ମୁଁ ଯେତେବେଳେ ଏଠି ପଢ଼ୁଥିଲି, ମୋ ଗାଁରେ ନେଟୱାର୍କ ନଥିଲା, ତାପରେ କରେଣ୍ଟ ନଥିଲା। କିନ୍ତୁ ଧୀରେ ଧୀରେ ଏହା ହେଲା। ତ ମୁଁ ସବୁ ମୋର ଶିକ୍ଷାଗତ ଯାହା ବି ଯୋଗ୍ୟତା ଅର୍ଜନ କରିଛି, ତା ସରକାରୀ ବିଦ୍ୟାଳୟ ଏବଂ ସରକାରୀ କଲେଜ ଗୁଡ଼ାକରେ ହିଁ କରିଛି। ତ ଏଭଳି ପରିସ୍ଥିତିରେ ମୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଛି ଏବଂ ଆଜି ସଫଳତା ପାଇଛି।
ସେବାରେ ଅଛନ୍ତି, ଲୋକଙ୍କର କେତେ ଦୂର ସେବା କରିବେ ବୋଲି ଆପଣ?
ନିହାତି ଭାବରେ କୌଣସି କାର୍ଯ୍ୟ ଦେବେ, ଯେକୌଣସି ବିଭାଗ ଦେବେ, ମୁଁ ମୋର ବେଷ୍ଟ ଦେବାକୁ ଚାହିଁବି, କାହିଁକିନା ଏଇଟା ଗୋଟେ ମୋର ସୁଯୋଗ ରହିଛି ଲୋକମାନଙ୍କ ସେବା କରିବା ପାଇଁ। ଲୋକମାନଙ୍କୁ ଯାହା ବି ତାଙ୍କର ନିଡ଼୍ ଥିବ, ଯାହା ବି ତାଙ୍କର ଅସୁବିଧା ଥିବ, ସେ ତାହାକୁ ମୁଁ ଠିକ୍ ଭାବରେ ସୁଚାରୁ ରୂପେ ତୁଳନା କରିବି ଏବଂ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ପାରିବି ବୋଲି ମୁଁ ଆଶା କରୁଛି। ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ଗାଁର ସମସ୍ତଙ୍କୁ ଦେଖିପାରୁଥିବେ ଆପଣମାନେ, ସମସ୍ତେ ଖୁସି ଅଛନ୍ତି ଏବଂ ମୋର ପରିବାରର ଲୋକମାନେ ମଧ୍ୟ ଖୁସି ଅଛନ୍ତି। ତାଠାରୁ ଖୁସି ଆଉ କିଛି ନାହିଁ। ମୁଁ ମଧ୍ୟ ବହୁତ ଖୁସି ଅଛି।
କ'ଣ
ଦିନରେ ଯେଉଁ ଛାତ୍ରଛାତ୍ରୀମାନେ କି ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଏଭଳି କହିବି କି ଯେଉଁମାନେ ଶିକ୍ଷା ପ୍ରତି, ଶିକ୍ଷା କ'ଣ, ଶିକ୍ଷାର ମୂଲ୍ୟ ପ୍ରଥମେ ବୁଝନ୍ତୁ, କାହିଁକିନା ଶିକ୍ଷା ଯେମିତି ଗୋଟେ ବଣରୁ ଗୋଟେ ମଲ୍ଲି ବାସ୍ନା ଯେଉଁ ଫୁଟେ, ସେମିତି ଗୋଟେ ଆମର ଗୋଟେ ଜଙ୍ଗଲ ଏରିଆରୁ ଯେମିତି ଗୋଟେ ଛାତ୍ରଟେ ମୁଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିଛି ସେମାନଙ୍କ ପାଇଁ। ତ ମୋତେ ଯେମିତି ସେମାନେ ଅନୁରୂପ ଅନୁସରଣ କରି ସେମାନେ ଆଗକୁ ବଢ଼ିବେ ବୋଲି ମୁଁ ଏହା ଆଶା କରୁଛି। ପିଲାଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଦିନେ ଗୋଟେ ବଡ଼ ଅଫିସର ହେବି। ଯେମିତି ଆମର ସମିତି ସଭ୍ୟ ଆଜ୍ଞା କହୁଥିଲେ ଯେ ଯାଇଥିଲେ, ଅନ୍ୟ ଆମର ଜନପ୍ରତିନିଧିମାନଙ୍କୁ ଭେଟିଥିଲେ। ତ ସେଇ ସ୍ୱପ୍ନକୁ ମୁଁ ଆଜି ସାକାର କରିପାରିଛି। ତ ସେଥିପାଇଁ ମୁଁ ଆଜି
ମୁଁ ତ ବହୁତ ଖୁସି ଅଛି, କାହିଁକିନା ସେ ଛୋଟବେଳୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସେ ତ୍ୟାଗ, କଠିନ ପରିଶ୍ରମ ପାଇଁ ଆଜି ସେ ଏଇ ସଫଳ ପାଇଛନ୍ତି। ଆଉ ପରିଶ୍ରମର ଫଳଟା ମିଳିଛି। ଯିଏ ଯେତିକି ପରିଶ୍ରମ କରେ, ତାକୁ ସେଇ ଫଳଟା ନିଶ୍ଚୟ ମିଳେ, କୁଆଡ଼େ ଯାଏ ନାହିଁ। ଆଉ ଏହିପରି ଗ୍ରାମରୁ ଗୋଟିଏ OAS officer ହେବା ବହୁତ କଷ୍ଟ, ଆଉ ସମସ୍ତଙ୍କ ପାଇଁ ବହୁତ ସ୍ୱପ୍ନ ଥାଏ। ଆଉ ପରିବାରର ସମସ୍ତେ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଛୋଟବେଳୁ ଗ୍ରାମରେ ହିଁ ପଢ଼ିଥିଲେ, ଗ୍ରାମ ବିଦ୍ୟାଳୟରେ। ତାପରେ ସେ 6ରୁ 10th ଯାଏଁ ଆମପାଣି ତାଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲେ। ତାପରେ ଏକଲବ୍ୟରେ ପଢ଼ିଥିଲେ, +2 କରିଥିଲେ ସେ। ତାପରେ DAV କଲେଜରେ କୋରାପୁଟରେ ସେ +3 କରିଥିଲେ। ତାପରେ ସେ ଏଇ ଯେଉଁ ଓଏଏସ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିଥିଲେ ଆଉ ସେ ଉତ୍ତୀର୍ଣ୍ଣ ହେଇଛନ୍ତି ଭଲ ଭାବରେ। ଆଉ ଏଇଟା ତାଙ୍କର ତୃତୀୟ ଆଟେମ୍ପ୍ଟ ଥିଲା ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ତ କେତେ ଖୁସି ଅଛି କହିପାରିବିନି, ବହୁତ ଖୁସି। ଆମର ଏ ଅଞ୍ଚଳରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେଲା ବୋଲି ମୋତେ ଲାଗୁଛି, ସେଥିପାଇଁ ବହୁତ ଖୁସି ଅଛି। ସମସ୍ୟାରେ ମନୁଷ୍ୟର ବିକାଶ ହୁଏ, ସେଥିପାଇଁ ସେ ନିଜେ କର୍ମଠ ଜୀବନରେ ମୁଁ ଜଣେ ଭବିଷ୍ୟତରେ ବଡ଼ ମଣିଷ ହେବି ବୋଲି ଯାହା ସେ ସ୍ୱପ୍ନ ଦେଖିଥିଲେ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ କଷ୍ଟକୁ ସେ ଫେସ୍ କଲେ ଆଉ ଆଜି ଯାହା ସେ ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ନିଜେ କର୍ମ କରି ହିଁ ନିଜ କପାଳକୁ ଦୋଷ ଦେଲେ ହେବ ବୋଲି ଏଠିରୁ ଆମମାନଙ୍କୁ ଶିକ୍ଷା ମିଳୁଛି। ତାଙ୍କ ପରିବାରରେ ଆଉ ସେ ସ୍କୁଲ ପଢ଼ୁଥିବା ବୟସରେ ହିଁ ତାଙ୍କର ମା ପରମେଶ୍ୱର କୋଳକୁ ଚାଲି ଯାଇଛନ୍ତି। ତାଙ୍କର ବାପା ଆଉ ତାଙ୍କର ଜ୍ୟେଷ୍ଠ ଭାଇଙ୍କ ସାହାଯ୍ୟରେ ହିଁ ସେ ଆଗକୁ ଆଉ ଗ୍ରାମବାସୀଙ୍କ ସହାୟତାରେ ସେ ଆଗକୁ ବଢ଼ିପାରିଛି। ତାଙ୍କୁ ମୋର ହୃଦୟର ଖୁସି ଜ୍ଞାପନ କରୁଛି। ଆଉ ସେ ଯେଉଁ ପରିସ୍ଥିତିରେ ଥାଇକରି ବର୍ତ୍ତମାନ ଆଲୁଅରେ ଆସିଛନ୍ତି, ସେଇ ପ୍ରକାର ଅନ୍ଧକାରରେ ଅଶିକ୍ଷିତ ଅଞ୍ଚଳରେ ଥିବା ଦୁଃଖୀ ଦରିଦ୍ରମାନଙ୍କ ସେବା ସେହିପରି ଭାବରେ ସେ କରି ଉଦାହରଣ ନିଜେ ସାଜନ୍ତୁ ବୋଲି ମୋର ପରାମର୍ଶ।
ମୁଁ ତ ବହୁତ ଖୁସି ଅଛି ତାର ସଫଳତା ପାଇଁ। ଯେତେବେଳେ ସେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲା, ସେତିକିବେଳେ ଆମର ମା ଖରାପ ହେଇଯାଇଥିଲେ। ସେଇ ସମୟଠୁ ମୁଁ ପରିବାରର ସବୁ ବୋଝ ସମ୍ଭାଳିଛି ଆଉ ଭାଇକୁ ମୁଁ ମୋ ହାତ ଧରିକି ତାକୁ ମଣିଷ କରିଛି। ଆଉ ତାର ସୁଖ ଦୁଃଖରେ ସବୁ କ୍ଷେତ୍ରରେ ମୁଁ ତାକୁ କେବେ ମଧ୍ୟ ତାକୁ ମାଆର କମି କରିବା ପାଇଁ ମୁଁ ତାକୁ ସୁଯୋଗ ଦେଇନାହିଁ। ସବୁ କ୍ଷେତ୍ରରେ ମୁଁ ତାକୁ ସୁଯୋଗ ଦେଇଛି। ଆଉ ତାକୁ ମୋ ତରଫରୁ ଗୋଟେ ମେଣ୍ଟର ହିସାବରେ ମୁଇଁ ତାକୁ ଛୋଟବେଳେ ପ୍ରାଇମେରୀଠୁ ଆରମ୍ଭ କରି +3 ଯାଏଁ ତାକୁ ମୁଁ ଗାଇଡ଼େନ୍ସ ଦେଉଥିଲି। ଆଉ ମୋର ବି ତା ପ୍ରତି ଯେଉଁ ତାର ଟ୍ୟାଲେଣ୍ଟ ଥିଲା, ସେ ଭବିଷ୍ୟତରେ ଆମର ଗାଁର, ଆମର ଦେଶର, ଆମର ସମାଜ ପାଇଁ କିଛି କରିବ ବୋଲି ମୋର ବହୁତ ଆଶା ଥିଲା। ଆଜି ତା ସଫଳ ହୋଇଛି, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ପାପଡ଼ାହାଣ୍ଡିରୁ ମଳୟ କୁମାର ହିଆଲଙ୍କ ରିପୋର୍ଟ, ନିରପେକ୍ଷ।